ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଏଇଟା କ'ଣ? ଫେଡ଼ାଣ ମେସିନ୍। ଏପଟେ ବାଟି ଯିବ ତଳକୁ। ଏଇଟା ତାର ହ୍ୟାଣ୍ଡେଲଟା। ଏବେ ଏପଟେ ବାଟି ଏମିତି ଗଡ଼ି ଗଡ଼ି ଏପଟେ ଆସି ଏଠି ପଡ଼ିବ। ବଳକା ବାଟିକୁ, ବଳକା ବାଟି ଏଇଠି ଯାହା ବଳକା ବାଟି ଥିବ, ସେ ବାଟି ଗୁଡ଼ାକୁ ପିଲାମାନେ ଗଣି ଜାଣିପାରିବେ କେତେ ବଳକା ରହିଲା। ହଁ, ତୁ 9ରୁ କେତେ ଫେଡ଼ିବୁ? 3 ଫେଡ଼ିବୁ। ଫେଡ଼େ। କେତେ ବାଟି ରହିଲା ଗଣିଲୁ?
1, 2,
3, 4, 5, 6। 9ରୁ 3 ଗଲେ, 9ରୁ 3 ଗଲେ ଲେଖ ଏଠି। Very good. ତାପରେ କିଏ ଆସିବ? ଗଣ, ଗଣି ପକା। ପକା, 12 ପକା। 12ରୁ କେତେ ଫେଡ଼ିବୁ? 5 ଫେଡ଼ିବୁ। ରାଇଟ୍, ଫେଡ଼େ, 5 ଥର କରେ। ନେ, 2 ହେଲା, 3 ହେଲା, ହଁ, 4, 5। ବାସ୍। ଆଉ କେତେ ରହିଲା ଦେଖିଦେ, ଆଉ କେତେ ରହିଲା ଦେଖିଦେ। 5, 6, 7। ହେଲେ 12ରୁ 5 ଗଲେ କେତେ? ଲେଖ, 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 ଲେଖ। ହଁ, 11ରୁ 6 ଫେଡ଼େ। 11 ପକା।
1, 2, 3, 4, 4, 5, 6, 7, 8, 9, 10, 11, 11।
ଜୋରେ ଗଣେ। 11ରୁ କେତେ ଫେଡ଼ିବୁ ରେ?
6।
6। ବସ, ବସେ। ହଁ, 6 ଥର ମେସିନ୍ ଚଲେଇବୁ। ଚଲା। 1, 2, ହଁ, 3 କର। 3 ଭଲ କରେ। ହଁ, 4, ହଁ, 5, 6।
6।
ଆଉ କେତେ ବଳିଗଲା ଦେଖିଦେ।
1, 2, 3, 4,
5। 11ରୁ 6 ଗଲେ କେତେ ଆସିଲା?
5।
ଲେଖିଦେ। ହଁ, ଭେରି ଗୁଡ୍। ଏଇଭଳି ପିଲାମାନଙ୍କୁ ଆମେ ବହୁତ ଗୁଡ଼ିଏ ଫେଡ଼ାଣ ଦେଇପାରିବା। ଯେତେ ବଡ଼ ସଂଖ୍ୟା 1ରୁ 100 ମଧ୍ୟରେ ସଂଖ୍ୟା ଦେଇ ପିଲାମାନଙ୍କୁ ଫେଡ଼ିବା ପାଇଁ କହିବା ଏବଂ ପିଲାମାନେ ଏଭଳିଆ ଫେଡ଼ାଣ କରି ବହୁତ ଆନନ୍ଦ ପାଇବେ, ଖୁସି ପାଇବେ ଏବଂ ଶିଖିପାରିବେ। ଖେଳ ମାଧ୍ୟମରେ ପିଲାମାନେ ଶିଖିପାରିବେ। ଆହୁରି ଆଗକୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।